ଆଜ୍ଞା, ଆପଣ ପଠେଇ ଦିଅନ୍ତୁ ସେ ଅର୍ଡର। ଓକେ।
I am glad ଯେ ତମେ ଏଠିକି ଭେଟିବା ପାଇଁ ଆସିଲ ମୋତେ। ଏବେ ଭାବୁଥିବ ଯେ ମୁଁ ଏଠିକି କାହିଁକି ଡାକିଛି ତମକୁ। ଆକ୍ଚୁଆଲି ମୋର ବହୁତ ସମୟରୁ ତମକୁ ଗୋଟେ କଥା କହିବାର ଥିଲା, ହେଲେ ସୁଯୋଗ ହିଁ ମିଳୁନଥିଲା। ଆଜି ମୁଁ ସେ ସବୁ କହିବା ପାଇଁ ଚାହୁଁଛି ଯାହା କାଲି ମୁଁ କହିପାରିନଥିଲି। ଆଜିଠାରୁ କୌଣସି କନଫ୍ୟୁଜନ ରହିବନି, କୌଣସି କମ୍ପ୍ଲିକେସନ ରହିବନି।
ଏମିତି କ'ଣ କହିବାର ଅଛି ସାର୍ଙ୍କର? ସିଏ ଆଉ ସେ ମେସେଜ ବିଷୟରେ କହିବେନି ତ?
ନାଇଁ, ପ୍ଲିଜ୍ ପ୍ଲିଜ୍, ପଛକୁ ବୁଲିବନି। ତମର ମୁହଁ ଦେଖିଲେ ନା ମୁଁ ସବୁକିଛି ଭୁଲିଯାଏ କହିବା ପାଇଁ। କ'ଣ କହିବାର ଅଛି ସେଇଟା ବି ଭୁଲିଯାଏ। ମୁଁ ଏତେ କନଫ୍ୟୁଜ ହେଇଯାଏ ଯେ ୱାର୍ଡସ୍ ହିଁ ଭୁଲିଯାଏ। I love you. ଜାଣିଛି ତମକୁ ଏଇଟା ବିଶ୍ୱାସ ହଉନଥିବ, କିନ୍ତୁ ଏଇଟା ହିଁ ସତ। ମୁଁ ତମକୁ ବହୁତ ଭଲ ପାଇ ବସିଛି। କେବେ, କୋଉଠି, କେମିତି ଏସବୁ ତ ଜାଣିନି ମୁଁ, ହେଲେ ପ୍ରେମ ହେଇଯାଇଛି ତମ ସହିତ ମତେ, ୟାର ଗ୍ୟାରେଣ୍ଟି ଦଉଛି ମୁଁ। ତମର କଥା, ତମର ସେଇ ଆଖି, ତମର ଏଇ ମନ, ଦିନ ଯାକ ଏଇସବୁ ବିଷୟରେ ହିଁ ଚିନ୍ତା କରୁଛି। ଏସବୁ କଥା ଛଡ଼ା ଆଉ କୌଣସି କଥା ମୋ ମୁଣ୍ଡରେ ପଶୁ ହିଁ ନାହିଁ। ମିଛ କହିବିନି ମୁଁ, ଗର୍ଲଫ୍ରେଣ୍ଡସ୍ ତ ବହୁତ ଥିଲେ ମୋର, କିନ୍ତୁ ତମକୁ ଭେଟି ସାରିବା ପରେ ଏମିତି ଲାଗିଲା ଯେମିତି ଏବେ ବାସ୍ ଇଏ ହିଁ ହେଉଛନ୍ତି ମୋର ମିସ୍ ପରଫେକ୍ଟ। ଭଏସ୍ ନୋଟ୍ରେ ବି ଏସବୁ କଥା କହିବା ପାଇଁ ଚାହୁଁଥିଲି ମୁଁ ତମକୁ, ହେଲେ ଏତେ କଥା କହିପାରିଲିନି। କିନ୍ତୁ ଆଜି ମୁଁ ଚୁପ୍ ରହିବାକୁ ଚାହେଁ ନା, କାହିଁକିନା ଯଦି ଆଜି ମୁଁ କିଛି ନ କହିପାରିଥାନ୍ତି ତାହେଲେ ହୁଏତ କେବେ ବି କିଛି କହିପାରିନଥାନ୍ତି। ବହୁତ ସାହସ ଲାଗିଛି ଏସବୁ କହିବା ପାଇଁ ତମକୁ, ସେଇଥିପାଇଁ ଟିକେ ଟାଇମ୍ ଲାଗିଲା। ହେଲେ ଆଜି ଏମିତି ଲାଗୁଛି ଯେ ଏତେ ଟାଇମ୍ କାହିଁକି ଲାଗିଲା। ହଁ, ହୁଏତ ଏସବୁ ମୁଁ ପୂର୍ବରୁ କହିଦେଇଥାନ୍ତି, କାହିଁକି ନା ଆଜି ଏ ମୋମେଣ୍ଟରେ ମୋତେ ଯେତିକି ଖୁସି ଲାଗୁଛି ନା, ସେଇଟା ଆଗରୁ ମିଳିଯାଇଥାନ୍ତା। ଅମୃତା, ତମେ ଯଦି ଏଠି ତାହେଲେ ସେଠି କିଏ ଥିଲା? ମିସ୍ ଆସିଷ୍ଟାଣ୍ଟ ଅମୃତା। ଅମୃତା, ବହୁତ ବଡ଼ କନଫ୍ୟୁଜନ ହେଇଗଲା। ମୁଁ ଏସବୁ କେବଳ ତମ ପାଇଁ ହିଁ।
ଇନଫ୍ ନିହାର। ମିଛ କହିବାର ବି ଗୋଟେ ସୀମା ଥାଏ। ଆଜି ମୁଁ ବୁଝିପାରିଲି ଯେ ତମର ସବୁ ପ୍ଲାନରେ ତମ ଆସିଷ୍ଟାଣ୍ଟ ମଝିରେ ଆସି କାହିଁକି ମୁଣ୍ଡ ପୁରଉଥାଏ। ଯଦି ତାରି ସାଙ୍ଗରେ ରହିବାର ଥିଲା, ତାହେଲେ ମୋ ଫିଲିଙ୍ଗସକୁ କାହିଁକି ହର୍ଟ କଲ? ମୁଁ ଏଇଟା ଡିଜର୍ଭ କରୁନଥିଲି। ମୁଁ ଏସବୁ ଡିଜର୍ଭ କରୁନଥିଲି।
ମୁଁ ଜାଣିଛି ତମେ ଏସବୁ ଡିଜର୍ଭ କରୁନ। ଅମୃତା, ଅମୃତା, ମୋ କଥା ତ ଟିକେ ଶୁଣ। ଅମୃତା, ବହୁତ ବଡ଼ କନଫ୍ୟୁଜନ ହେଇଯାଇଛି ଆଉ ମୁଁ ଭଏସ ନୋଟ୍ ପଠେଇଥିଲି ତମକୁ। ମୋର ଫିଲିଙ୍ଗସ୍ ତ ତମେ ଜାଣିଛ ନା ଅମୃତା?
କୋଉ ଭଏସ ନୋଟ୍?
ସେଇଟା ଯୋଉଟା କାଲି ରାତିରେ ତମକୁ ପଠେଇଥିଲି ମୁଁ।
କେତେ ମିଛ କହିବ ତମେ? ଟିକେ ତ ଲାଜ କର। କୌଣସି ଭଏସ ନୋଟ୍ ପଠେଇନ ତମେ ମତେ।
ଅମୃତା, ମୁଁ ତମକୁ କାଲି ରାତିରେ ଭଏସ ନୋଟ୍ ପଠେଇଛି। ରୁହ, ଦେଖାଉଛି ମୁଁ ତମକୁ। ଅମୃତା, ମୋ ଫୋନଟା ଖରାପ ହେଇଯାଇଛି, ପାଣିରେ ପଡ଼ିଯାଇଥିଲା କାଲି। I swear ମୋ ଫୋନ୍ ଖରାପ ଥିଲା। ଏନିୱେଜ, ଭଲ ହେଲା ଫୋନଟା ଅନ୍ ହେଇଗଲା। ତମେ ଦେଖିନିଅ ଭଏସ ନୋଟ୍ କଥା। କ'ଣ ହେଲା?
ଏଇ ମଣିଷକୁ ପଠେଇଛ ତମେ ଭଏସ ନୋଟ୍? ତମ ସେକ୍ରେଟାରୀ, ଯାହାକୁ ତମେ ଏବେ I love you କହୁଥିଲ। କନଫ୍ୟୁଜନ ଥରଟିଏ ହେଇଥାଏ ନିହାର, ବାରମ୍ବାର ଯୋଉଟା ହେଇଥାଏ ତାକୁ କନଫର୍ମେସନ କୁହାଯାଏ। ତମେ ଭଏସ ନୋଟ୍ ବି ତାକୁ ପଠେଇଲ, ପ୍ରପୋଜ ବି ତାକୁ ହିଁ କଲ, I love you ବି ତାକୁ ହିଁ କହିଲ। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ତମେ ସେ ଗାଉଁଲି ରୁଚିତାକୁ ଭଲ ପାଅ, ମତେ ନୁହେଁ।
I love you. I love you. I love you. ମୁଁ କେବଳ ତମକୁ ହିଁ ଭଲ ପାଏ। ପ୍ଲିଜ ୟାର, ଥରୁଟିଏ ମୁଣ୍ଡ ଥଣ୍ଡା କରିକି ଭାବ।
ଏବେ କିଛି ଶୁଣିବାକୁ କହିବାକୁ ବାକି ହିଁ କୋଉଠି କଣ ରଖିଛ ନିହାର? ନା ତ ମୋର ତମ ଉପରେ ଭରସା ଅଛି ଆଉ ନା ତମ ଭଲ ପାଇବା ଉପରେ। ଏଥର ସବୁ ଶେଷ। ନା ଆମ ଭିତରେ କୌଣସି ସମ୍ପର୍କ ଅଛି ନା ବନ୍ଧୁତା। ଆଜିଠାରୁ ତମ ମୁହଁ ବି ଦେଖିବାକୁ ଚାହୁଁନି ମୁଁ।
ନିହାର ବାବା, ଉପରକୁ ଆସିଲୁ, ପ୍ରିୟା ତୋତେ ଡାକୁଛି।
କ'ଣ କରିବି ଏବେ? ଅମୃତାଙ୍କ ସହ ପରେ କଥା ହେବି। ଆସୁଛି।
ଅ କଷ୍ଟ ହେଲା ବିଚରାକୁ। I no Nihar Goyal, ତମ ଟେଷ୍ଟ ଏତେ ବି ଖରାପ ନୁହେଁ ଯେ କୌଣସି ଗାଉଁଲିକୁ ପ୍ରପୋଜ କରିଦେବ ତମେ। ହେଲେ ମୋ ପ୍ରପୋଜାଲ ତମେ ତାକୁ ଦେଇଦେଲ। ଭୁଲରେ ହଉ ପଛେ, ହେଲେ ଏଥିପାଇଁ ଦଣ୍ଡ ତ ତମକୁ ମିଳିବ। କ୍ଷମା ତ ମୁଁ ତମକୁ କରିଦେବି, ହେଲେ ପ୍ରଥମେ ନିଜ ଆଙ୍ଗୁଠିରେ ତମକୁ ନଚେଇ ତ ଦିଏ।
ଏ ନିଅ ଔଷଧ, ଆସ୍ତେ ଆସ୍ତେ।
ଭାବୁଥିଲି ଯେ କଲୋନୀର ଡିଲରଙ୍କ ସହିତ କଥା ହେବି, ସେ ନିଶ୍ଚୟ ବିକ୍ରି କରିଦେବେ ଗାଡ଼ି। କ'ଣ ହେଲା?
ସେ ଗାଡ଼ି ବିକ୍ରି କରିବାନି ଆମେ।
କାହିଁକି?
ଘରେ କାହାର କାମରେ ଆସିଯିବ।
ଛଣରେ ତ ମୁଁ ପଡ଼ିଛି, କାହା କାମରେ ଆସିବ ଆଉ?
ସେଟା ରୁଚିର କାମରେ ଆସିଯିବ। ସେ ତ ଗାଡି ଚଲେଇବା ଶିଖିବାକୁ ଚାହୁଁଛି ନା। ଏମିତିରେ ଆମକୁ ଗାଡିର ଠିକ ଦାମ ବି ମିଳୁନି, ତେଣୁ ତାକୁ ବିକ୍ରି କରିବାଠୁ ଭଲ ହବ ଯେ ରୁଚି ତାକୁ ଚଲେଇବ, ଅଫିସ ନେଇକି ଯିବ ଆଉ ରିକ୍ସାର ଭଡା ବି ରହିଯିବ।
ମୁଁ ଜାଣିଛି ତମକୁ ଏଇଟା ବିଲିଭ୍ ହଉନଥିବ, କିନ୍ତୁ ଏଇଟା ସତ। ମୁଁ ତମକୁ ବହୁତ ପ୍ରେମ କରି ବସିଛି।
ଆସିଲା ବେଳେ ଫୁଲକୋବି ନେଇକି ଆସିବୁ, ପରଟା କରିବି ମୁଁ।
ହଁ, ଫୁଲ ନେଇ ଆସିବି। ସିଏ ବି ମତେ ଫୁଲରେ ପ୍ରପୋଜ କଲେ, I love you କହିଲେ। ମୋ ମନ ସୁନ୍ଦର ଲାଗିଲା ତାଙ୍କୁ। ସେ ମତେ ଭଲ ପାଉଛନ୍ତି।
ରୁଚି, ଏଇଟା କଣ?
ଫୁଲ, ତମେ ହିଁ ତ ମଗେଇଥିଲ।
ପରଟା କରିବା ପାଇଁ ଫୁଲକୋବି କହିଥିଲି, ଗୋଲାପ ଫୁଲ ନୁହେଁ। ଏବେ ଗୋଲାପ ଫୁଲରେ ପରଟା କରିବି ନା ଗୋଲାପ ଫୁଲର ଜାମ୍?
ଭଲ ଆଇଡିଆ ମମ୍ମି, ଟ୍ରାଏ କରିବା ଚାଲ।
ସରି ମମ୍ମି, ମୁଁ ନେଇକି ଆସୁଛି ଫୁଲକୋବି।
କିଛି କଥା ନାହିଁ ମା, ଆଜି ଆମେ ସାଧା ପରଟା ଖାଇଦେବା। ତୁ ଯାଇକି ଫ୍ରେଶ ହେଇଯା, ସାଙ୍ଗରେ ବସି ଖାଇବା।
ରୁଚି, କଣ୍ଟ୍ରୋଲ। ଏତେ ବି ପ୍ରେମର ସ୍ୱପ୍ନରେ ଭାସି ଯାନି ଯେ ନିଜକୁ ପୁରା ଭୁଲିଯିବୁ।
ଏ ଅମୃତା ଫୋନ୍ କାହିଁକି ଉଠଉନାହାନ୍ତି? କେମିତି କଥା ବି ତାଙ୍କ ସହିତ ହେବେ?
ପୁରା ସଫା ହେଇଗଲା ଏ ଜୁଏଲାରୀ। ମିଷ୍ଟର କପୁରଙ୍କ ଝିଅ ବାହାଘରରେ ଅତିଥିଙ୍କ ଅପେକ୍ଷା ଆମେ ସଫା କରିଥିବା ଏଇ ଡାଇମଣ୍ଡ ଚମକିବ। ନିହାର, ଏଇ 2-3ଟା ପିସ୍ ତ ସଫା ହେଇଯାଇଛି, ବାକି ସବୁ ଜୁଏଲାରୀ ପ୍ଲିଜ୍ କାଲି ଭିତରେ ସଫା କରିଦେବୁ। ମିଷ୍ଟର କପୁର ବାପାଙ୍କର ଜଣେ ଭିଆଇପି କ୍ଲାଏଣ୍ଟ, ତାଙ୍କ ପରେ ଷ୍ଟ୍ରିଟ୍ ମଧ୍ୟ। ଟିକେ ବି ଏପଟ ସେପଟ ହେଲା ଯଦି ସମସ୍ତଙ୍କର ବ୍ୟାଣ୍ଡ ବଜେଇଦେବେ। କ'ଣ ହେଲା ନିହାର? ପ୍ରିୟାକୁ ନେଇ ତୁ ଏବେ ବି ଚିନ୍ତାରେ ଅଛୁ କି? ସେ ପୁରା ଠିକ୍ ଅଛି, ତାର ଟେନସନ୍ ନେନି ତୁ। ରୁଚିତା ପୁରା ଠିକ୍ ଟାଇମ୍ରେ ବଞ୍ଚେଇ ଦେଲା ତାକୁ।
I love you.
Seriously, ବହୁତ ବୁଦ୍ଧିମତୀ ଝିଅ ସେ। ମଣିଷ ହିସାବରେ ବହୁତ ଭଲ, ନିଜ କାମରେ ବି ସେମିତି ପରଫେକ୍ଟ ଅଛି। ତାକୁ କହିବୁ ଥରଟେ ମିଷ୍ଟର କପୁରଙ୍କ ଜୁଏଲାରୀ ଭଲରେ ଚେକ୍ କରିଦେବ। ଏଇ କାମଟା ସେ ଭଲରେ କରିପାରିବ।
କରେକ୍ଟ ଭାଇ, ବୁଦ୍ଧିମତୀ ତ ସେ ବହୁତ। ସେଇଥିପାଇଁ I Hope ସେ କଥା ବୁଝି ସାରିଥିବେ ଯେ ମୋ ମନରେ ତାଙ୍କ ପାଇଁ କୌଣସି ଫିଲିଙ୍ଗସ୍ ନାହିଁ। ଯାହା ହେଲା ସେଟା ଗୋଟେ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, that's eat.
ତମର ଗ୍ରୀନ୍ ଟି।
Thank you. ଆଚ୍ଛା, ସେ ଅମୃତା ଆଜିକାଲି ଆମ ଘରକୁ ଟିକେ ଅଧିକ ଯିବା ଆସିବା କରୁଛି। ମାନୁଛି ସିଏ ରିତୁର ମାଉସୀ ଝିଅ, ହେଲେ ଆମ ପରିବାରର ତ ସଦସ୍ୟ ନୁହେଁ ନା ସେ।
ଠିକ୍ କହୁଛ ତମେ। ଆଉ ଏଇ କାରଣରୁ ରିତୁ ବି ବହୁତ ଦାୟିତ୍ୱହୀନ ହେଇ ଚାଲିଛି।
ରିତୁକୁ 9 ବର୍ଷ ହେଇଗଲାଣି ଆମ ଘରକୁ ଆସିବାର, ହେଲେ ଏଯାଏଁ ଆମ ଘରର ନୀତି ନିୟମ ଶିଖିପାରିନି ସିଏ। ଆଶା କରୁଛି ଯେ ତୁମେ ତୁମ ଗେହ୍ଲା ପୁଅ ସହ ମୁଁ ଯୋଉ ବିଷୟରେ କଥା ହେବାକୁ କହିଥିଲି ସେ ବିଷୟରେ କଥା ହେଇଯାଇଥିବ ତମେ, ଆଉ ତାକୁ ବୁଝେଇ ବି ଦେଇଥିବ।
ହଁ, ବୁଝେଇ ଦେଇଛି ତାକୁ। ଆଉ ତମେ ନା ଜମାରୁ ବି ଚିନ୍ତା କରନି, ସେ ଦୁହିଁଙ୍କ ଭିତରେ ଥିବା ବନ୍ଧୁତା କେବଳ ଗୋଟିଏ ପିଲାଳିଆମି, ଆଉ କିଛି ବି ନୁହଁ।
ଏଭଳି ପିଲାଳିଆମିରେ ଆଉ ବୟସ ନାହିଁ ତମ ପୁଅର। ଆଉ ସେ ବନ୍ଧୁତା ଆରମ୍ଭ ହେବା ପୂର୍ବରୁ ଶେଷ ହେଇଯାଉ, ତାହା ହିଁ ଭଲ ହବ। କହିବାକୁ ଗଲେ ସମାନ ବୟସର ଝିଅ ରୁଚିତା ଆଉ ଅମୃତା, ହେଲେ ଦୁହିଁଙ୍କ ଭିତରେ କେତେ ପାର୍ଥକ୍ୟ ଅଛି। ରୁଚିତାକୁ ଦେଖ, କେତେ ବୁଦ୍ଧିମତୀ ଆଉ କେତେ ଦାୟିତ୍ୱବାନ, ଆଉ ସେ ଅମୃତା ସମ୍ପୂର୍ଣ୍ଣ ବେପରୁଆ ଆଉ ମଡର୍ଣ୍ଣ। କାଳେ ତମ ପୁଅ ବି ଏକଥା ବୁଝିପାରନ୍ତା ଯେ ତା ପାଇଁ କାହାର ବନ୍ଧୁତା ଆଉ ସଙ୍ଗତ ଅଧିକ ଭଲ।
Good morning Ruchita.
Good morning sir. କ'ଣ କରୁଛୁ ରୁଚିତା? କଣ୍ଟ୍ରୋଲ।
ଇଏ ରାଗିଛନ୍ତି ନା କ'ଣ? Listen, wait.
ଓ ନୋ, ଇଏ ତ ସତରେ ନିହାର ସାର୍।
ଏବେ କେବେ କୋଉଠି କେମିତି ସେଇଟା ତ ମୁଁ ଜାଣିନି, ବଟ୍ ପ୍ରେମ ହେଇଯାଇଛି ତମ ସହିତ। ସେ ଆକ୍ଚୁଆଲି ମୋର ତମ ସହ କାଲି କିଛି କଥା ହେବାର ଥିଲା। I love you. Actually ସେ କଥାଟା କିଛି ଏମିତି ଯେ
ନିହାର, କପୁର ସାର୍ ଆସିଛନ୍ତି, ତୋ ସହ ଭେଟ କରାଇବି, ଚାଲେ।
ଠିକ୍ ଅଛି ବାପା। ଇଏ ବାପା ବି ନା ସବୁବେଳେ ଭୁଲ ଟାଇମ୍ରେ ଆସି ଡାକି ଦିଅନ୍ତି ମୋତେ। ତମେ ଏଇଠି ରୁହ, ମୁଁ ଦେଖା କରିକି ଆସୁଛି।
ଲାଗୁଛି ସାର୍ କାଲିର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ହେଲେ ମୁଁ ତାଙ୍କୁ ମୋ ମନର କଥା କେମିତି କହିବି?
ଆସେ। ମିଷ୍ଟର କପୁର, ଇଏ ହେଉଛି ମୋର ସାନ ପୁଅ ନିହାର। ନିହାର, ଇଏ ହେଲେ ମିଷ୍ଟର କପୁର, ମୋର ବହୁତ ପୁରୁଣା ବନ୍ଧୁ ଆଉ ମୋର ବହୁତ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ। ମିଷ୍ଟର କପୁର, ଆପଣଙ୍କ ଅର୍ଡର ନିହାର ବୁଝୁଛି। ବାସ୍, ପ୍ରାୟ ସବୁ ସରି ଆସିଲାଣି। ଥରଟେ ଷ୍ଟାଫ୍ ଭଲ ଭାବେ ଚେକ୍ କରିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଆପଣଙ୍କ ଜିନିଷ ହ୍ୟାଣ୍ଡ ଓଭର କରିବି।
କିଛି ତରବର ନାହିଁ, ଆପଣ ସମ୍ପୂର୍ଣ୍ଣ ରୂପେ ଦେଖି ସାରନ୍ତୁ।
ନିହାର, ଯାଇକି ଚେକ୍ କର ତାଙ୍କ ଜିନିଷ ରେଡି ହେବାରେ ଆଉ କେତେ ଟାଇମ୍ ଲାଗିବ।
ଠିକ୍ ଅଛି ବାପା।
ମିଷ୍ଟର କପୁର ଆସିଗଲେଣି, ଆପଣମାନେ ପ୍ଲିଜ୍ ସବୁ ଜୁଏଲାରୀର ଡାଇମଣ୍ଡସ୍ ଭଲ ଭାବେ ଚେକ୍ କରନ୍ତୁ, ତାପରେ ପ୍ୟାକ୍ କରିଦେବେ। ହଁ, ସ୍ପେଶାଲି ତାଙ୍କର ରିଙ୍ଗ, ତାର ମଝିରେ ଯୋଉ ହୀରା ଅଛି ନା, ତାକୁ ଭଲ ଭାବେ ଲଗେଇବେ, ସେଟା ପେଣ୍ଡିଂ ଅଛି।
ସେ ବାପା ମିଷ୍ଟର କପୁରଙ୍କ ଅର୍ଡର ବିଷୟରେ ପଚାରୁଥିଲେ।
ହଁ ସାର୍, ଆଉ କିଛି ସମୟରେ ହେଇଯିବ। ଏଇଟା ନା, ଏଇଟା ସାଇଡ୍ରୁ ଆଉ ଟିକେ କ୍ଲିନ୍ କରିଦିଅନ୍ତୁ, ଟିକେ ଫେଡ୍ ଦେଖାଯାଉଛି। ହଁ, ଆଉ ଏଇ ଇୟରିଂର ନା ଖିଲଟା ଟିକେ ଢିଲା ଅଛି, ତାକୁ ଭଲ ଭାବେ ଲଗେଇ ଦିଅନ୍ତୁ।
ଶୁଣ, ମୋର ତମ ସହିତ କିଛି କଥା। ଅମୃତାର ମେସେଜ।
ଏତେ ଟାଇମ୍ ସାଙ୍ଗରେ ସ୍ପେଣ୍ଡ କରିଛୁ, ସେଥିପାଇଁ ଲାଷ୍ଟ ଚାନ୍ସ ଦଉଛି ତମକୁ। ଯଦି କାଲି ସତରେ ତମେ ରୁଚିତାକୁ ଭୁଲରେ ପ୍ରପୋଜ କରିଥିଲ ଆଉ ପ୍ରକୃତରେ ତମେ ମତେ ଭଲ ପାଅ, ତାହେଲେ ଅଟକେଇବାକୁ ଆସିବ ମତେ। ଗୋଟେ ଘଣ୍ଟା ଭିତରେ ଲଣ୍ଡନର ଫ୍ଲାଇଟ୍ ଅଛି ମୋର, ନହେଲେ ମୁଁ ପଳେଇବି। ଜାଣିଛି ମୁଁ ମୋ ମେସେଜ ପଢ଼ିବା ମାତ୍ରେ ନିହାର ବହୁତ ଡରି ଯାଇଥିବେ। ହେଲେ ତାଙ୍କର ଯଦି ମୋ ଦରକାର ଅଛି, ତାହେଲେ ତ ମୋ ଭ୍ୟାଲ୍ୟୁ ତାଙ୍କୁ ରିଅଲାଇଜ୍ କରାଇବାକୁ ପଡ଼ିବ। ଏତେ ତ କଷ୍ଟ ଦବାକୁ ହିଁ ପଡ଼ିବ ଯେ ପୁଣି ଥରେ ମତେ ହରେଇବାକୁ ଡରିବେ ସିଏ।
ସାର୍, ସବୁ ଠିକ୍ ଅଛି ନା? ଆପଣ ଚିନ୍ତିତ କାହିଁକି ଲାଗୁଛନ୍ତି?
ସେ
ମ୍ୟାଡ଼ାମ, ନରେଶ ସାର୍ ମିଷ୍ଟର କପୁରଙ୍କର ଗହଣା ମଗେଇଛନ୍ତି।
ହଁ, ବାସ୍ ଆଉ ଗୋଟେ ଲାଷ୍ଟ ମୁଦି ରହିଯାଇଛି।
ଗୋଟେ କାମ କର, ତମେ ଏସବୁ ଜୁଏଲାରିଜ ନେଇକି ଯାଅ, ମୁଁ ରିଙ୍ଗ ନେଇକି ଯାଉଛି।
ହେଲେ ସାର୍, ଏଥିରେ ଏଇ ମଝିରେ ହୀରା ଲଗେଇବାଟା ବାକି ଅଛି।
ମୁଁ ଲଗେଇଦେବି। ପିଲାଦିନରୁ ସମସ୍ତଙ୍କୁ ଏଇ କାମ କରୁଥିବାର ତ ଦେଖିଛି ମୁଁ, ଏତିକି ତ ଆସେ ମତେ।
ଓକେ।
ମତେ ଶୀଘ୍ର ଏ କାମକୁ ଶେଷ କରିକି ଅମୃତାଙ୍କୁ ଅଟକେଇବାକୁ ଯିବାକୁ ପଡ଼ିବ। ଏ ଅମୃତା ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? ସିଏ ଚାଲି ନ ଯାଆନ୍ତୁ ଆଉ।
ବାସ୍ ଗୋଟେ ଘଣ୍ଟା ଅଛି ମୋ ପାଖରେ। ଜଲ୍ଦି ରିଙ୍ଗ ନେଇକି ବାହାରି ଯାଉଛି ଏଠୁ। କ'ଣ କରିବି? ଗୋଟେ ପଟେ ହୀରା ମିଳୁନି, ଆଉ ସେପଟେ ଅମୃତା ବି ଯାଉଛନ୍ତି। ପ୍ରଥମେ କାହାକୁ ହ୍ୟାଣ୍ଡେଲ କରିବି କିଛି ବି ବୁଝିପାରୁନି ମୁଁ।
ସାର୍, ସେ
ୟାର ବକ୍ସ କୋଉଠି ଅଛି? ଜଲ୍ଦି ୟାକୁ ପ୍ୟାକ୍ କରିବି ମୁଁ।
ସେ ମୋ ବ୍ୟାଗ୍ରେ ହିଁ ଅଛି, ଗୋଟେ ମିନିଟ୍। ଏଇଟା କ'ଣ ଏମିତି ଚମକୁଛି?
ଜଲ୍ଦି ବକ୍ସଟା ଦିଅ ମତେ। ଗୋଟେ କାମ କର, ତମେ ଏଇଟା ଦେଇକି ଆସ। ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି, ପରେ ଆସିବି।
ହେଇ ନିଅନ୍ତୁ।
ସାର୍, ଆପଣଙ୍କ ମୁଦି।
ଆସିଗଲା ଆପଣଙ୍କର ସ୍ପେଶାଲ ସଲିଟର ରିଙ୍ଗ। ଥରଟେ ଭଲ ଭାବରେ ଚେକ୍ କରିନିଅନ୍ତୁ। ଗୋଟେ ସେକେଣ୍ଡ କପୁର ବାବୁ, ଗୋଟେ ମିନିଟ୍ ଦିଅନ୍ତୁ, ମୁଁ ଚେକ୍ କରୁଛି।
ଟିକେ ମୁଁ ବି ଦେଖେ। ଆପଣଙ୍କ ଠାରୁ ଏ ଆଶା ନଥିଲା ଗୋଏଲ ବାବୁ। ଏତେ ଧନୀ ଆଉ ପୈତୃକ ସୁନା ଗହଣା ଥିବା ସତ୍ତ୍ୱେ ଏତେ ଛୋଟ ଆଉ ନୀଚ କାମ। ମୋର ଏତେ ମହଙ୍ଗା ହୀରା ବଦଳରେ ଆପଣ ମୋତେ ଏଇ ଶସ୍ତା କାଚ ଖଣ୍ଡକ ଦେବାକୁ ଯାଉଥିଲେ। କଣ ଭାବିଥିଲେ ଆପଣ ଯେ ମୁଁ ଜାଣିପାରିବି ନାହିଁ? କୋଉଠି ଅଛି ମୋ ହୀରା?
ସେ ହୀରା ତ କୋଉଠି ବି ମିଳୁନି ମତେ, କ'ଣ କରିବି ଏବେ? ଏଇଟା ବି ତ ସେଇ ହୀରା ଭଳିଆ ଦେଖାଯାଉଛି। ଏଇଟାକୁ ଲଗେଇ ଦଉଛି। ସେମିତି ତ କିଏ ଜାଣିବ ଆକୁ ମୁଁ। ଆଉ ସେମିତିରେ ହୀରା ତ ହୀରା ହେଇଥାଏ। ଆଉ ସେ ହୀରାକୁ ଖୋଜିବାରେ ଟାଇମ୍ ୱେଷ୍ଟ କରିପାରିବିନି ଏବେ ମୁଁ। ଅମୃତାଙ୍କୁ ଅଟକେଇବା ବହୁତ ଜରୁରୀ।
ମୁଁ କ୍ଷମା ଚାହୁଁଛି ମିଷ୍ଟର କପୁର, ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି। ମୁଁ ନିଜେ ଚେକ୍ କରୁଛି। ରୁଚିତା, ନିହାରକୁ ଡାକ।
ନିହାର ସାର୍ ବହୁତ ସମୟ ହେଲାଣି କିଛି ଟେନସନରେ ଥିଲେ, ବୋଧହୁଏ ସେଇଥିପାଇଁ ଭୁଲରେ ଅନ୍ୟ ଡାଇମଣ୍ଡ ଲଗେଇ ଦେଇଥିବେ ସେ। ଯଦି ଏବେ ସାର୍ଙ୍କୁ କହିବି ତାହେଲେ ପ୍ରଳୟ ହେଇଯିବ। ନାଇଁ, ମୁଁ ନିହାର ସାର୍ଙ୍କୁ ପ୍ରୋବ୍ଲେମରେ ପକେଇ ପାରିବିନି।
ରୁଚିତା, ନିହାର କୋଉଠି ଅଛି?
ସରି ସାର୍, ସେ ମୋ ଦ୍ୱାରା ଭୁଲ ହେଇଯାଇଛି।
ମାନେ?
ଆଜ୍ଞା, ତରବରରେ ହୁଏତ ମୁଁ ନିହାର ସାର୍ଙ୍କୁ ଭୁଲ ଡାଇମଣ୍ଡ ଦେଇଦେଇଛି। ସେ ପ୍ରକୃତ ଡାଇମଣ୍ଡ ରୁମ୍ରେ ଅଛି, ମୁଁ ଏବେ ଲଗେଇକି ଆଣୁଛି।
ଗୋଟାଏ ମିନିଟ୍, ମୁଁ ମୋ ହୀରା ମୋ ଆଖି ସାମ୍ନାରେ ଲଗେଇବି। ଚାଲ।
ରୁଚିତା, କୋଉଠି ଅଛି ହୀରା?
ସାର୍, ଏଇଠି କୋଉଠି ଥିବ, ମୁଁ ଏବେ ଖୋଜି ଦଉଛି। କୋଉଠି ରଖିଲେ ନିହାର ସାର୍ ସେ ଡାଇମଣ୍ଡ?
I Hope ମୁଁ ଯେଉଁ ଡାଇମଣ୍ଡଟା ଲଗେଇଥିଲି ତା ଯୋଗୁଁ କୌଣସି ପ୍ରୋବ୍ଲେମ୍ ସେଠି ନ ହେଉଥାଉ। ସେମିତିରେ ଦୁଇଟା ଯାକ ତ ସେମ୍ ହିଁ ଥିଲା, କୌଣସି ପ୍ରୋବ୍ଲେମ୍ ହେବନି, ସବୁକିଛି ଠିକ୍ ହିଁ ଥିବ।
ତମେ ସମସ୍ତେ ଏତେ ବେପରୁଆ କେମିତି ହେଇପାରିଲ? ମିଷ୍ଟର କାପୁରଙ୍କର ଏତେ ଦାମୀ ଲକ୍ଷ ଲକ୍ଷ ଟଙ୍କାର ହୀରା ଏମିତି ଯୋଉଠି ଇଚ୍ଛା ରଖିଦେଲ।
ଗୋଏଲ ବାବୁ, ହୀରା କୋଉଠି ରଖା ହେଇନି, ବରଂ ଚୋରି କରାଯାଇଛି।
ନାଇଁ।
I am sorry Mister Kapoor, କେମିତି କଥା କହୁଛନ୍ତି ଆପଣ? ଆଜି ପର୍ଯ୍ୟନ୍ତ ଆମ ଅଫିସରେ କେହି ବି ନାକର ନଥକୁ ବି ହାତ ଲଗେଇ ନାହାନ୍ତି। ଆମ ଷ୍ଟାଫ ଚୋର ନୁହନ୍ତି କପୁର ବାବୁ, ସେ ଗ୍ୟାରେଣ୍ଟି ମୁଁ ନଉଛି।
ଗୋଏଲ ବାବୁ, ମଣିଷର ସ୍ୱଭାବ ବଦଳିବାକୁ ଜମାରୁ ଡେରି ଲାଗେ ନାହିଁ। ଆପଣଙ୍କର ଏ ସବୁ ଷ୍ଟାଫ୍ ପୁରୁଣା, ଭରସାଯୋଗ୍ୟ। ହେଲେ ଏଇ ଝିଅ, ଏ ତ ନୂଆ ଆସିଛି। ମୋର ତ ସନ୍ଦେହ ହେଉଛି ମୋ ହୀରା ଏଇ ଝିଅ ଚୋରି କରିଛି। ଆପଣ ପ୍ଲିଜ ୟାକୁ ଚେକ୍ କରନ୍ତୁ। ମୋତେ ମୋ ହୀରା ଆଜି ହିଁ ଫେରେଇବାକୁ ପଡ଼ିବ ଆପଣଙ୍କୁ, ନହେଲେ ପୋଲିସକୁ ଡକେଇ ଆପଣ ସମସ୍ତଙ୍କର ତଲାସି ନେବି ଆଉ ଏ କମ୍ପାନୀ ବନ୍ଦ କରେଇଦେବି।
ମିଷ୍ଟର କପୁର, ରୁଚିତା ଏଠି ନୂଆ ଆସିଛି ସତ, କିନ୍ତୁ ଆମର ସବୁଠୁ ପୁରୁଣା ଷ୍ଟାଫ୍ ମିଷ୍ଟର ଶ୍ରୀଧର ବାବୁଙ୍କ ଝିଅ ଇଏ। ଆପଣ ତ ତାଙ୍କୁ ଜାଣିଛନ୍ତି ନା?
ପ୍ରତୀକ, ମୁଁ ସବୁ ବୁଝିପାରୁଛି। ବର୍ତ୍ତମାନ ମୁଁ କେବଳ ଏତିକି ଜାଣିଛି ଯେ ମୋ ହୀରା ଚୋରି ହେଇଯାଇଛି।
ସାର୍, ମୁଁ ମିଡିଲ କ୍ଲାସ୍ ଫ୍ୟାମିଲିର ଝିଅ ସତ, ହେଲେ ଚୋର ନୁହଁ ମୁଁ। ମୋ ବାପା ମୋତେ ସଚ୍ଚୋଟତା ଆଉ ବିଶ୍ୱସ୍ତ ହେବା ବହୁତ ଭଲରେ ଶିଖେଇଛନ୍ତି। ହଁ, ଟିକେ ପଇସା କମ୍ ଅଛି ମୋ ପାଖରେ, ହେଲେ ଆତ୍ମସମ୍ମାନ ବହୁତ ଅଛି। ମୁଁ ସ୍ୱପ୍ନରେ ବି ଏମିତି କାମ କରିପାରିବିନି ସାର୍।
ତମର ପ୍ରବଚନ ଶୁଣିବାକୁ ମୁଁ ଏଠିକି ଆସିନାହିଁ। ଚୁପଚାପ ମୋ ହୀରା ମୋତେ ଏବେ ଫେରେଇ ଦିଅ ଆଉ ଏ କଥାକୁ ଏଇଠି ଶେଷ କର। ଗୋଏଲ ବାବୁ, ଆପଣ ତାର ତଲାସି ନିଅନ୍ତୁ, ନହେଲେ ଏ ଚୋରି ଆପଣମାନଙ୍କୁ ବହୁତ ମହଙ୍ଗା ପଡ଼ିବ।
I am sorry Mister Kapoor, ମୋର ମୋ ଷ୍ଟାଫଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଉ ମୁଁ ତାଙ୍କର ତଲାସି ନେବି ନାହିଁ। ତମେ ସମସ୍ତେ ବାହାରକୁ ଯାଅ, ମୁଁ ମିଷ୍ଟର କପୁରଙ୍କ ସହ ଏକୁଟିଆ କଥା ହେବାକୁ ଚାହୁଁଛି।
Yes sir.
ଯାଅ ମା।
ଏ ହୀରା ମୋ ବ୍ୟାଗକୁ କେମିତି ଆସିଲା?
ଗୋଏଲ ବାବୁ, ଏଇ ଦେଖନ୍ତୁ ମୋ ହୀରା, ଯାହା ଆପଣଙ୍କର ସୋ କଲ୍ ଭରସାଯୋଗ୍ୟ ଷ୍ଟାଫର ବ୍ୟାଗରୁ ବାହାରିଛି।
ସାର୍।
ତମ ଭଳିଆ ଲୋକ ସଚୋଟତା ଓ ବିଶ୍ୱସ୍ତ ହେବାର ଖାଲି ଭାଷଣ ଦବା ଜାଣିଛନ୍ତି। ଆରେ, ସେ ଶବ୍ଦର ଅର୍ଥ କଣ ଜାଣିଛ ତମେ? ଟିକିଏ ମହଙ୍ଗା ଜିନିଷ କୋଉଠି ଦେଖିଲ କି ନାହିଁ, ଏମିତି ବିକ୍ରି ହେଇଯାଏ ତମର ସ୍ୱାଭିମାନ।
ତମମାନଙ୍କର ସ୍ୱପ୍ନ ତ ବହୁତ ବଡ଼ ହେଇଥାଏ, ହେଲେ ତାକୁ ପୂରଣ କରିବା ପାଇଁ ତମମାନଙ୍କର ଯୋଗ୍ୟତା ନାହିଁ। ଆଉ ବୋଧହୁଏ ସେଇଥିପାଇଁ ନିଜ ଆତ୍ମସମ୍ମାନ ବିକି ନିଜ ପକେଟ ଆଉ ନିଜ ଘର ଭରିଦିଅ।
ସାର୍, ଏଇଟା ଭୁଲ ବୁଝାମଣା ହେଇଛି। ମତେ ବିଶ୍ୱାସ କରନ୍ତୁ, ମୁଁ ଜାଣିନି ଯେ ଏଇଟା ମୋ ବ୍ୟାଗକୁ କେମିତି ଆସିଲା।
ରୁଚିତା, ତମଠୁ ମୁଁ ଏଇ ଆଶା କରିନଥିଲି। ମୁଁ ଭାବିଥିଲି ଯେ ତମେ ତମ ବାପାଙ୍କ ଭଳି ବୁଦ୍ଧିମାନ ଆଉ ସଚ୍ଚୋଟ ମଣିଷ ହେଇଥିବ। ହେଲେ ଏଇଟା ମୋର ଭାବିବା ଭୁଲ ଥିଲା। ଶ୍ରୀଧର ବାବୁ ଏଇ ଅଫିସରେ ବହୁତ ପରିଶ୍ରମ ଆଉ ସଚ୍ଚୋଟତାରେ ନିଜର ନାଁ ଆଉ ସମ୍ମାନ କମେଇଛନ୍ତି, ଯାହାକୁ ତମେ ବାସ୍ କିଛି ସେକେଣ୍ଡ ଭିତରେ ମାଟିରେ ମିଶାଇ ଦେଲ। ଏତେ ଛୋଟ କାମ କରିବା ପୂର୍ବରୁ ଅତି କମରେ ନିଜ ବାପାଙ୍କ ବିଷୟରେ ତ ଭାବି ପାରିଥାନ୍ତ। ମୁଁ କେବଳ ଶ୍ରୀଧର ବାବୁଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରି ତମକୁ ଜେଲ୍ ପଠଉ ନାହିଁ।
ସାର୍, ମୁଁ
କିନ୍ତୁ ଏବେ ମୁଁ ତମକୁ ମୋ ଅଫିସରେ କାମ କରିବା ପାଇଁ ଅନୁମତି ଦେଇପାରିବିନି। ଏବେ ଏଇ କ୍ଷଣି ନିଜ ଜିନିଷ ଉଠାଅ ଆଉ ଯାଅ ଏଠୁ। ଆଉ କେବେ ଏଠିକି ଆସିବାକୁ ସାହସ ବି କରିବନି। Just get lost.
Amrita ଆଉ ଏୟାରପୋର୍ଟ ପାଇଁ ବାହାରି ଯାଇନଥିବେ ତ? ଓ ନୋ, ଏ ତ ବ୍ୟାଗ୍ସ ବି ରେଡି କରିଦେଇଛନ୍ତି। ସେ ତ ବାହାରୁଛନ୍ତି ଏବେ।
I'm sorry, mummy. I'm sorry, ବାପା। ତମେ ଦି ଜଣ ମୋ ପାଖରୁ କେତେ ଆଶା ରଖିଥିଲ, ହେଲେ ସବୁ ଶେଷ ହେଇଗଲା। ନିହାର ସାର୍ ଭୁଲରେ ହୁଏତ ସେ ହୀରା ମୋ ବ୍ୟାଗରେ ପକେଇ ଦେଇଛନ୍ତି, ଆଉ ସେ ତ ଏ କଥା ଅନୁମାନ ବି କରିନଥିବେ। ସେ ତ ଏଠି ନାହାନ୍ତି ବି ଏସବୁ କହିବା ପାଇଁ।
ଏବେ ଏ କାରକୁ କ'ଣ ହେଇଗଲା? ମୁଁ ଅଲରେଡି ଲେଟ୍ ହେଇଗଲିଣି, ମୋ ଫ୍ଲାଇଟ୍ ମିସ୍ ହେଇଯିବ। ଯାଅ, ଶୀଘ୍ର ଟ୍ୟାକ୍ସି ଡାକିକି ଆଣ।
ଆଜ୍ଞା ମ୍ୟାଡ଼ାମ।
Thank ଗଡ୍, ଅମୃତା ଯାଇନାହାନ୍ତି ଏଯାଏଁ। ଅମୃତା!
Welcome Nihar Goyal. ତମକୁ ହିଁ ୱେଟ୍ କରିଥିଲି ମୁଁ। ତମ ପୁଅମାନଙ୍କର ବେସିକ୍ ପ୍ରୋବ୍ଲେମ୍ ହେଲା, ତମକୁ ଝିଅ ରେସ୍ପେକ୍ଟ ଦେଲେ ତମକୁ ବରଦାସ୍ତ ହୁଏନି। ତାର ଆଟିଟ୍ୟୁଡ୍ ହିଁ ଠିକ୍ ବାଟକୁ ନେଇକି ଆସେ ତମକୁ।
Amrita, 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 please.
Nihar, ତମେ ପଳାଅ ଏଠୁ। ମତେ ତମ ସହିତ କିଛି ବି କଥା ହବାର ନାହିଁ।
Amrita, please, I am sorry, trust me. ସେଦିନ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। I love you, Amrita.
ମୁଁ କେବଳ ଆଉ କେବଳ ତୁମକୁ ହିଁ ଭଲ ପାଏ। Will you marry me? କ'ଣ ତୁମେ ମିସେସ୍ ନିହାର ଗୋଏଲ ହବ?
ଏତେ ଛୋଟ କାମ କରିବା ପୂର୍ବରୁ ଅତି କମରେ ନିଜ ବାପାଙ୍କ ବିଷୟରେ ତ ଭାବି ପାରିଥାନ୍ତ। ଶ୍ରୀଧର ବାବୁଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରି ତୁମକୁ ଜେଲ୍ ପଠାଉ ନାହିଁ, କିନ୍ତୁ ଏବେ ମୁଁ ତୁମକୁ ମୋ ଅଫିସରେ କାମ କରିବା ପାଇଁ ଅନୁମତି ଦେଇପାରିବିନି। Just get lost.
ଘରେ କ'ଣ କହିବି ମୁଁ ସମସ୍ତଙ୍କୁ? ଅଲରେଡି ଘରେ ଏତେ ପ୍ରୋବ୍ଲେମ୍ ଚାଲିଛି। ମୋ ଚାକିରିରୁ କିଛି ହେଲ୍ପ ହେଇଯାଇଥାନ୍ତା, ଏବେ ତ ସେଇଟା ବି ରହିଲାନି।
କ'ଣ ଭାବୁଛ ଏତେ? I swear, ମୁଁ ତୁମର ପରଫେକ୍ଟ ପାର୍ଟନର ହେବି। ତମକୁ ବିଲକୁଲ ବି ବିରକ୍ତ କରିବିନି, କୌଣସି ଅଭିଯୋଗର ସୁଯୋଗ ଦେବିନି। ପ୍ଲିଜ୍ ହଁ କହିଦିଅ ନା, ପ୍ଲିଜ୍, ନହେଲେ ମୋର ଆଣ୍ଠୁ ଦରଜ ବାହାରିଯିବ।
କ'ଣ ଗ୍ୟାରେଣ୍ଟି ଅଛି ନିହାର? ଫୁଲ ଦେଇକି ବାହାଘର ପାଇଁ ପ୍ରପୋଜ କରୁଛ, କାଲିକି ତମ ଭଲ ପାଇବା ଏଇ ଫୁଲ ଭଳି 2 ଘଣ୍ଟାରେ ଯଦି ଝାଉଁଳି ପଡ଼ିବ ତାହେଲେ?
ଏଇଟା ତ ଟେମ୍ପରାରୀ ଆରେଞ୍ଜମେଣ୍ଟ। ଥରେ ହଁ ତ କହିଦିଅ ତମେ, ତାପରେ ସୋରୁମ୍ର ବେଷ୍ଟ ଡାଇମଣ୍ଡ ନେଇକି ଆସିବି ମୁଁ ତମ ପାଇଁ, ଯେମିତି ତମକୁ ଗ୍ୟାରେଣ୍ଟି ମିଳିବ ଯେ ମୋ ଭଲ ପାଇବା ବି ସେ ଡାଇମଣ୍ଡ ଭଳିଆ ସବୁବେଳେ ସାଇନ୍ କରିବ।
ଓକେ, ମୁଁ ବି ମୋର ଏଇ ଡାଇମଣ୍ଡକୁ ହରେଇବାକୁ ଚାହୁଁନି। ଆଉ ଇନଫ୍ୟାକ୍ଟ ମୁଁ ବି ତମକୁ ପ୍ରଥମେ ହିଁ ପ୍ରପୋଜ କରିଥିଲି, so of course I love you. ମୁଁ ତମକୁ ବାହା ହେବି।
ସତରେ?
ହଁ।
ମୁଁ ଏମିତି ସିଧା ଭିତରକୁ ଯାଇ ବାପାଙ୍କୁ ସକ୍ ଦେଇପାରିବିନି, ତାଙ୍କ ଦେହ ଆହୁରି ଖରାପ ହେଇଯିବ। ସମସ୍ତେ ଏତେ ସିରିୟସ୍ କାହିଁକି ଅଛନ୍ତି? ସମସ୍ତେ ଆଉ ସତ ଜାଣି ଯାଇନାହାନ୍ତି ତ? ସେ ମମି, ସେ ମୁଁ।
ରୁଚି,
ବାପା, ତମେ ଭଲ ହେଇଗଲ, ନିଜେ ନିଜେ ଠିଆ ହେଇଛ।
ହଁ ରେ ମା, ତୋ ବାପା ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେଇଗଲେ। ଏବେ ତାଙ୍କର ଚାଲିବା ପାଇଁ କାହାର ବି ସାହାଯ୍ୟ ଦରକାର ନାହିଁ।
ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଦିନ ରୁଚି।
ବାପା ସମ୍ପୂର୍ଣ୍ଣ ଭଲ ହେଇଗଲେ।
ଭଗବାନ ମୋ ପିଲାଙ୍କ ଉପରେ ଏମିତି କୃପା ଦୃଷ୍ଟି ରଖିଥାନ୍ତୁ ଆଉ ଆମ ଖୁସିରେ କାହାର ନଜର ନ ଲାଗୁ।
ନରେଶ ସାର୍ଙ୍କର ଫୋନ୍। ଆଜ୍ଞା ନରେଶ ସାର୍।
ଶ୍ରୀଧର ବାବୁ, ତମ କଥାର ଏଇ ଖୁସି ଜଣାଉଛି ଯେ ତମ ଝିଅ ଏପର୍ଯ୍ୟନ୍ତ ତମକୁ ସତ କଥା କହିନାହିଁ।
କୋଉ ସତ ସାର୍? କଣ ହେଇଛି?
ଶ୍ରୀଧର ବାବୁ, ଆଜି ତମ ଝିଅ ଆମ ଅଫିସରେ ଚୋରି କରିଛି।
ଇଏ କଣ କହୁଛନ୍ତି ସାର୍? ଏମିତି ହେଇପାରିବନି। ମୋ ରୁଚି ଚୋରି ଭଳି ଏମିତି ଘୃଣ୍ୟ କାମ କରିପାରିବନି ସାର୍।
ହେଲେ ସିଏ ଏମିତି କାମ କରିଛି ଶ୍ରୀଧର ବାବୁ। ସେ କେବଳ ଚୋରି କରିନି, ବରଂ ସେ ଆମ କମ୍ପାନୀ ସହିତ, ଆମ ବିଶ୍ୱାସ ସହିତ ଧୋକା ଦେଇଛି। ମୁଁ କେବଳ ତମ ଯୋଗୁଁ ତା ଉପରେ ଭରସା କରିଥିଲି, ଆଉ ସେ ତମର ବି ସମ୍ମାନ ରଖିଲାନି।
କ୍ଷମା କରିବେ ସାର୍, ଆପଣ କଣ ଯଦି ଭଗବାନ ଆସି ମତେ କଥା କହିବେ ନା ଯେ ମୋ ରୁଚି ଏଭଳି କିଛି କାମ କରିଛି, ତଥାପି ମୁଁ ସେଥିରେ ବିଶ୍ୱାସ କରିବିନି। ଆପଣଙ୍କର ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି। ମୋ ଝିଅ ମୋର ଗୌରବ ସାର୍। ସିଏ ତା ଜୀବନ ଦେଇଦବ, ହେଲେ ମୋ ଗୌରବ, ମୋ ମୁଣ୍ଡ କେବେ ବି ତଳକୁ ନୁଆଇବାକୁ ଦବନି। ନମସ୍କାର। ଆରେ ପାଗଳି, ତୁ କାହିଁକି କାନ୍ଦୁଛୁ? ତୋ ବାପା ତୋ ସାଙ୍ଗରେ ଅଛି ନା? ମୋର ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଶ୍ରୀଧରଙ୍କ ଭଳି ସଚ୍ଚୋଟ ଆଉ ବିଶ୍ୱସ୍ତ ମଣିଷଙ୍କ ଠାରୁ ଏଇଟା ଆଶା କରିନଥିଲି। ନିଜ ଝିଅ ଉପରେ ତାଙ୍କର ଏତେ ଭରସା।
ଏଇ ନିଅ, ପାଣି ପିଇଦିଅ ଆଉ ଶାନ୍ତ ହେଇଯାଅ ଟିକେ। ଏତେ ରାଗ ତମ ଦେହ ପାଇଁ ଠିକ ନୁହଁ, ବିପି ବଢିଯିବ ତମର।
ମୁଁ ହଉଛି ଗୋଟେ ବଣିଆ ପୁନାମ। ସୁନା ହୀରା ସହିତ ମଣିଷଙ୍କୁ ବି ପରଖିବାର ଅଭିଜ୍ଞତା ଅଛି ମୋର। ହେଲେ ଇଏ ରୁଚିତାକୁ ପରଖିବାର କେଜାଣି ମୁଁ କେମିତି ଭୁଲ କରିଦେଲି। ମୁଁ ତା ଉପରେ ଆଖି ବନ୍ଦ କରି ବିଶ୍ୱାସ କରିଥିଲି, ଆଉ ସେ ଏଇଟାକୁ ଭାଙ୍ଗି ଏହା ପ୍ରମାଣ କରିଦେଲା ଯେ ମୁଁ ଅନ୍ଧ ଥିଲି।
ପୁଣି ଏବେ କ'ଣ ହେଲା? ଏ ବାପା ଗବର ସିଂ ହେଇକି କାହିଁ ବସିଛନ୍ତି ଏଠି? ବାବା ନିହାର, ଗୋଟେ କାମ କର, ୟାଙ୍କର ସବୁ ରାଗ ତୋ ଉପରେ ବାହାରିବା ପୂର୍ବରୁ ଚୁପଚାପ ରୁମକୁ ଯାଇକି ଶୋଇପଡ଼।
ପାପା, କାହିଁକି କେଜାଣି ମତେ ଲାଗୁନି ଯେ ରୁଚିତା ଚୋରି କରିଛି ବୋଲି। ସେ ସେଭଳି ଝିଅ ନୁହେଁ।
କେହି ବି ତା ଚେହେରାରେ ଉଦ୍ଦେଶ୍ୟର ମୋହର ଲଗେଇ ଘୁରି ବୁଲେନି ରିତୁ। ଆଉ ଏମିତିରେ ବି ତୁ ଗୋଟିଏ ମା ହବାର ଆଉ ଗୋଟିଏ ଘରର ବୋହୂ ହବାର କର୍ତ୍ତବ୍ୟ ଭଲ ଭାବେ କର, ଆଉ ଆମ ପାଇଁ କେବଳ ସେତିକି ଯଥେଷ୍ଟ। ଅଫିସ କାମରେ ଅଧିକ ଦଖଲ ଦେବା ଦରକାର ନାହିଁ।
ମୋ କଥା ଏଠି କେହି ବି ଶୁଣିବେନି, ସେଥିପାଇଁ ମତେ ପ୍ରମାଣ କରିବାକୁ ହବ ଯେ ରୁଚିତା ଚୋରି କରିନି। ମତେ ସତ ସାମ୍ନାକୁ ଆଣିବା ପାଇଁ କିଛି ଗୋଟେ କରିବାକୁ ହବ।
ସିରିୟସଲି, ଆଜିର ଡେଟ୍ରେ କିଏ କେତେବେଳେ କୋଉଠି କ'ଣ କରିଦେବ କିଛି କହିହବନି।
ମୁଁ ରୁଚିତାକୁ ଗୋଟେ ଭଲ ମଣିଷ ବୋଲି ଭାବୁଥିଲି, ହେଲେ ସିଏ ତ।
ହେଲେ ରୁଚିତା ଏମିତି କରିବ କାହିଁକି କହିଲ? ତମେ ମାନେ ଅଫିସର ସିସିଟିଭି ଫୁଟେଜ ଚେକ୍ କଲ?
ହଁ, ନିଅ, ତମେ ବି ଦେଖ। ଏଇ ଦେଖ, ସିଏ ହିଁ ଡାଇମଣ୍ଡ ରିଙ୍ଗ ନେଇ ବାହାରକୁ ଆସିଲା।
ହେଲେ ପ୍ରତୀକ, ଏଥିରୁ ଏଇଟା କେମିତି ପ୍ରୁଭ୍ ହଉଛି ଯେ ଡାଇମଣ୍ଡ ସେ ହିଁ ବଦଳେଇଛି?
କାହିଁକି ନା ଅସଲ ଡାଇମଣ୍ଡଟା ତାରି ବ୍ୟାଗରୁ ବାହାରିଲା। ରିତୁ, ତମେ ତା ଉପରେ ଟିକେ ଅଧିକ ବିଶ୍ୱାସ କରିଦେଇଛ। ଆମେ ଯୋଉ ଭୁଲଟା ପୂର୍ବରୁ କରିଥିଲୁ, ସେଇଟା ତମେ ଏବେ କରୁଛ।
ହ୍ୟାଲୋ ମ୍ୟାନେଜର ବାବୁ, ମୋର ଆପଣଙ୍କ ସହିତ ଜରୁରୀ କଥା ଅଛି। ହେଲେ ଆପଣ କାହାକୁ କହିବେନି ଯେ ଆମେ କଥା ହେଇଛେ ବୋଲି। ହୁଁ। ନିହାର ତ ଏବେ ଜଗିଂ କରିବାକୁ ଯାଇଛନ୍ତି। ସେ ମ୍ୟାନେଜର କହିଥିଲେ ଯେ ସେ ଲୋ କ୍ୱାଲିଟି ଡାଇମଣ୍ଡସ୍ ତାଙ୍କରି ଅଫିସରେ ଥୁଆ ହେଇଛି। ତାର ଚାବି ଏଇଠି କୋଉଠି ଥିବ। ମୁଁ ସେଇଟା ହିଁ ଖୋଜି ଦଉଛି ଆଉ ତାଙ୍କ ଅଫିସକୁ ଯାଇ ସେ ଡ୍ର ଚେକ୍ କରିଦେବି। ହଁ।
ହ୍ୟାଲୋ।
ହ୍ୟାଲୋ ମିଷ୍ଟର ନିହାର, ମୁଁ ଇନ୍ସପେକ୍ଟର ବିକ୍ରମ କହୁଛି। ମୋର ଆପଣଙ୍କ ସହିତ ରୁଚିତା ମିତ୍ତଲଙ୍କ ବିଷୟରେ କଥା ହେବାର ଅଛି।
କୋଉ ରୁଚିତା ମିତ୍ତଲ?
ଆପଣଙ୍କର ଆସିଷ୍ଟାଣ୍ଟ।
ମୋ ଆସିଷ୍ଟାଣ୍ଟଙ୍କ ବିଷୟରେ କ'ଣ କଥା ହେବାର ଅଛି ଆପଣଙ୍କୁ?
ଲାଗୁଛି ଆପଣ ଆଜିର ନ୍ୟୁଜ୍ ପେପର ପଢି ନାହାନ୍ତି। ମିଷ୍ଟର କପୁର ତାଙ୍କ ନାଁରେ ହୀରା ଚୋରିର ଅଭିଯୋଗ କରିଛନ୍ତି।
କ'ଣ? ମାନେ କାଲି ଯୋଉ ଡାଇମଣ୍ଡ ମୁଁ ଚେଞ୍ଜ କରିଥିଲି, ସେଥିପାଇଁ ଏତେ ବଡ଼ ହଙ୍ଗାମା ହେଇସାରିଛି? ଦେଖନ୍ତୁ ଇନ୍ସପେକ୍ଟର, କୌଣସି ଭୁଲ ବୁଝାମଣା ହେଇଛି। ମୋ ଆସିଷ୍ଟାଣ୍ଟ ଗୋଟେ ବହୁତ ଭଲ ଏମ୍ପ୍ଲୟି। ମୁଁ ମିଷ୍ଟର କପୁରଙ୍କ ସହ କଥା ହେଇକି ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ହାଇ ନିହାର, ତମେ ଠିକ୍ ଅଛ ନା? ମତେ ଟେନସନ ଲାଗୁଥିଲା ତମ ପାଇଁ।
କାହିଁକି? ମୁଁ ତ ପୁରାପୁରି ଠିକ୍ ଅଛି, ମୋର କ'ଣ ହବ?
ଆରେ, ତମ ଆସିଷ୍ଟାଣ୍ଟ ତମକୁ ଏତେ ଫେମସ୍ କରିଦେଇଛି ନା, ମାନେ କିଏ କହିବ ଯେ ସେ ଝିଅର ସରଳ ମୁହଁ ପଛରେ ଏତେ ବଡ଼ ଚୋର ଲୁଚି ରହିଛି।
ତମକୁ କିଏ କହିଲା ଏସବୁ? ଅମୃତା, ମୁଁ ତମକୁ ଟିକେ ପରେ କଲ୍ କରୁଛି। ଚୋରିର ଛୁରୀରେ ଚାକର କଲା ମାଲିକଙ୍କ ବିଶ୍ୱାସର ହତ୍ୟା। ଗୋଏଲ ଜୁଏଲର୍ସରେ ହେଇଗଲା ଚୋରି। ରୁଚିତା ମିତ୍ତଲ ଚୋରି କରିନେଲେ ଲକ୍ଷ ଲକ୍ଷ ଟଙ୍କାର ହୀରା। ଲାଗୁଛି ବାପାଙ୍କ ସହିତ କଥା ହେବାକୁ ପଡ଼ିବ ମତେ।
ଏଇ ବଡ଼ ଲୋକମାନଙ୍କର ଖାଲି ନାଁ ବଡ଼, ୟାଙ୍କର କାମ ସବୁ ତ ରାସ୍ତା କଡ଼ ଲୋକଙ୍କ ଠାରୁ ବି ନୀଚ। ୟାଙ୍କ ଘରେ ଝିଅ ବୋହୂ ନାହାନ୍ତି କି? ଅନ୍ୟ ଝିଅଙ୍କ ବିଷୟରେ ଖବରକାଗଜରେ ଏଭଳି ଛାପି ଦଉଛନ୍ତି।
ମମି, ବାପା, ମିଠା ରେଡି।
ବିବେକ, ଏ ଖବରକାଗଜ ଯେମିତି ରୁଚି ହାତରେ ନ ପଡେ, ଲୁଚେଇ ଦେ ୟାକୁ।
ତମେ ସମସ୍ତେ ଏମିତି ମୁହଁ ଶୁଖେଇକି କାହିଁକି ବସିଛ? ହୁଁ, ବାପା ଭଲ ହେଇଗଲେ ନା, ଆମେ ତ ଏଇଟା ସେଲିବ୍ରେଟ କରିବା କଥା ନା?
ହଁ, ନିଶ୍ଚୟ।
ଚୋରିର ଛୁରୀରେ ଚାକର କଲା ମାଲିକଙ୍କ ବିଶ୍ୱାସର ହତ୍ୟା। ରୁଚିତା ମିତ୍ତଲ ଚୋରି କଲେ ଲକ୍ଷ ଲକ୍ଷ ଟଙ୍କାର ହୀରା।
ନିହାର ସାର୍ ନିଜର ସବୁ ଜିନିଷ ଏଇ ଡ୍ରୟରେ ରଖନ୍ତି, ବଟ୍ ୟାର ଚାବି କେବଳ ତାଙ୍କରି ପାଖରେ ଥାଏ।
ଠିକ୍ ଅଛି, ଆପଣ ଯାଆନ୍ତୁ।
ଆଜ୍ଞା।
ଲୋ କ୍ୱାଲିଟି ଡାଇମଣ୍ଡର ରିସିପ୍ଟ ଆଉ ଡାଇମଣ୍ଡ ଯଦି ନିହାର ଭାଇଙ୍କ ଡ୍ରରେ ଅଛି, ତାହେଲେ ରୁଚିତା କେମିତି ଡାଇମଣ୍ଡ ବଦଳେଇ ପାରିବ? ୟାର ଅର୍ଥ ନିହାର।
ଏ ଖବର ଖବରକାଗଜରେ ବାହାରିଲା କେମିତି?
ହୁଏତ ଷ୍ଟାଫ୍ମାନଙ୍କ ଭିତରୁ କିଏ ଲିକ୍ କରିଦେଇଥିବେ।
କେବଳ ଏଇ ଖବର ଯୋଗୁଁ ଆମର ସମ୍ପୂର୍ଣ୍ଣ ସହରରେ ବଦନାମୀ ହେଇଯିବ। ଏତେ ବର୍ଷ ଧରି କମେଇଥିବା ଆମର ନାଁ, ଆମର ସମ୍ମାନ, ଲୋକଙ୍କର ଆମ ଉପରେ ବିଶ୍ୱାସ ସବୁ କିଛି ଶେଷ ହେଇଯିବ। ଆଉ ଏ ମିଡିଆ ଲୋକ ଛୋଟ କଥାକୁ ବଢେଇ ଚଢେଇ ଲେଖାଲେଖି କରିବେ। ଦେଖ, ଆରମ୍ଭ ହେଇଗଲା।
ତମେ ତ କାଲି ହିଁ ସେ ଝିଅକୁ ଜେଲ୍ ପଠେଇବାର ଥିଲା, ତାରି ପାଇଁ ଏତେ ବଡ଼ ବଦନାମୀ ହଉଛି ଆମର।
ସମସ୍ତେ ମୋ ଆସିଷ୍ଟାଣ୍ଟକୁ କେତେ ଭୁଲ ଭାବୁଛନ୍ତି ନା, ଯେତେବେଳେ କି ସବୁ ପ୍ରୋବ୍ଲେମ୍ସ ମୋ ଯୋଗୁଁ ହେଇଛି। ମୋତେ ନିଜ ଭୁଲକୁ ସୁଧାରିବାକୁ ପଡ଼ିବ। ମୁଁ ଏବେ ସାଙ୍ଗେ ସାଙ୍ଗେ ବାପାଙ୍କୁ ସବୁ ସତ କଥା ଜଣେଇଦେବି।
ଏଠି କାଲିଠାରୁ ଏତେ ସବୁ ଘଟଣା ଘଟିଗଲାଣି ନିହାର, ଆଉ ତୁ ଏବେ ଆସୁଛୁ? ତୋର ଆସିଷ୍ଟାଣ୍ଟ ଏଠି ଏତେ ବଡ଼ ତାମସା କରିଦେଲା, ସେଥିପାଇଁ ତୋର କିଛି ଚିନ୍ତା ନାହିଁ? ସେଇଟା ତୋର ଅର୍ଡର ଥିଲା ନିହାର, ଅତି କମରେ ତାକୁ ପୂରଣ କରିବାର ଦାୟିତ୍ୱ ତୁ ତୁଲେଇଥାନ୍ତୁ ନା।
ନରେଶ, ତୁ ରୁଚିତାର ରାଗ ନିହାର ଉପରେ କାହିଁକି ସାରୁଛୁ? ଇଏ ବିଚାରା କଣ କରିଛି ଯେ?
ମୋର ତମ ସମସ୍ତଙ୍କ ସହିତ କିଛି କଥା ହେବାର ଅଛି।
ଆଉ କଥା ହେବାକୁ କଣଟା ବାକି ଅଛି? କହ, କଣ କହିବାର ଅଛି? ଆରେ ମୋ ମୁହଁକୁ ଚାହିଁଛୁ କଣ? କହ। ଏସବୁ କଣ ରିତୁ?
ନିହାରଙ୍କର ସତ।
ମାନେ?
ମାନେ ଏଇଆ ଯେ ବାପା, ଯୋଉ କଥା ଆପଣଙ୍କୁ ନିହାର କହିବାକୁ ଡରୁଛନ୍ତି ନା, ସେ କଥା ମୁଁ ଆପଣଙ୍କୁ କହିବି। ବାପା, ରୁଚିତା ନିହାରକୁ କୌଣସି ଭୁଲ ଡାଇମଣ୍ଡ ଦେଇନଥିଲା। ହେଲେ ନିହାର ଜାଣି ଶୁଣି ସେ ରିଙ୍ଗରେ ଅଲଗା ଡାଇମଣ୍ଡ ଲଗେଇ ଦେଇଥିଲେ। ନିହାରଙ୍କ ପାଖରେ ଲୋ କ୍ୱାଲିଟି ଡାଇମଣ୍ଡର ଚାବି ରହିଥାଏ। ତାକୁ ଯଦି କେହି ଆକ୍ସେସ୍ କରିପାରିବ, ସେ ହେଉଛନ୍ତି ନିହାର।
ନିହାର, ରିତୁ କ'ଣ କହୁଛି? ତୁ କ'ଣ ସତରେ ମୁଦିରେ ଶସ୍ତା ଡାଇମଣ୍ଡ ଲଗେଇକି ଦେଇଥିଲୁ?
ସଫା ସଫା କହ ନିହାର, କଣ ହେଇଥିଲା?
ବାପା, ସେ ହୁଏତ ସେତେବେଳେ ରୁଚିତାଙ୍କ ବ୍ୟାଗରେ ସେଟା ପଡ଼ିଯାଇଥିବ। ମୁଁ କିଛି ବୁଝିପାରିଲିନି କ'ଣ କରିବି, ସେତେବେଳେ ଶସ୍ତା ଡାଇମଣ୍ଡ ଲଗେଇ ଦେଇଥିଲି। I am really sorry ବାପା। ମୁଁ ଭାବିଥିଲି ଡାଇମଣ୍ଡ ତ ସିମିଲାର ଅଛି, ସେଥିରେ କ'ଣ ଯାଏ ଆସେ। ତା ଉପରେ ଦେଖିବାକୁ ବି ସେମ୍ ଥିଲା।
ନରେଶ, ଇଏ ତୁ କଣ କରୁଛୁ?
ବାସ୍ ମା, ଆଜି ନୁହେଁ, ଆଜି ଆମ ମଝିରେ କେହି ବି କଥା ହେବେନି।
I am sorry ବାପା। ସେ
ଚୁପ୍ ନିହାର, ପୁରାପୁରି ଚୁପ୍। ଗୋଟିଏ ବଣିଆର ପୁଅ ହେଇଥିବା ସତ୍ତ୍ୱେ ତୁ ଏତେ ବଡ଼ ବେପୁରା କେମିତି ହେଇପାରିଲୁ? ତୁ ହୀରା ପରଖି ଜାଣିନୁ?
ଆମ କମ୍ପାନୀର ପିଅନ ବି ନିଦର ଶୋଇ କହିଦବ ଯେ ମୂଲ୍ୟବାନ ହୀରା କୋଉଟା ଆଉ ଶସ୍ତା ହୀରା କୋଉଟା। ଆଉ ଏତେ ବର୍ଷ ଭିତରେ ତୁ ଏତିକି ବି ଶିଖିପାରିଲୁନି? ଏଇ ଦେଖ, ଏଇ ଦେଖ, ତତେ ବଞ୍ଚେଇବା ପାଇଁ ଏ ଝିଅ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲା। ୟାକୁ ହିଁ କହନ୍ତି ବିଶ୍ୱସ୍ତତା। ଆଉ ତୁ ୟା ବଦଳରେ ତାକୁ କଣ ଦେଲୁ ନିହାର? କେବଳ ବଦନାମୀ। ଆଉ ତୁ ତାକୁ କେବଳ ବଦନାମ କରିନାହୁଁ, ବରଂ ଆମ ସମ୍ମାନ ବି ପୁରା ସହରରେ ବିକି ଦେଇଛୁ ତୁ।
ବାପା, I am really sorry. ମୁଁ ସମସ୍ତଙ୍କୁ କ୍ଷମା ମାଗିବା ପାଇଁ ରାଜି ଅଛି। ମୁଁ ମିଡ଼ିଆ ଆଗରେ ଷ୍ଟେଟମେଣ୍ଟ ଦେବା ପାଇଁ ବି ରାଜି ଅଛି। ତମେ ଯାହା ବି କହିବ ମୁଁ ସବୁ କରିବି। ପ୍ଲିଜ୍ ବାପା, ମୋତେ ଗୋଟେ ସୁଯୋଗ ତ ଦିଅ।
ସୁଯୋଗ? ସୁଯୋଗ ତାକୁ ଦିଆଯାଏ ନିହାର, ଯିଏ ସୁଯୋଗର ଯୋଗ୍ୟ ହୋଇଥିବ। ତୋର ଯାହା କରିବାର ଥିଲା ସେଇଟା ତୁ କରିସାରିଛୁ, ହେଲେ ଏବେ ଆଉ ନୁହେଁ। ଅନ୍ୟମାନଙ୍କ ପିଲା ଖେଳନାରେ ଖେଳି ବଡ଼ ହେଇଥାନ୍ତି ନିହାର, ହେଲେ ପ୍ରତୀକ ଆଉ ତୁ ପିଲାବେଳୁ ହୀରା ସହ ଖେଳି ଆସିଛ। ତଥାପି ଆଜି ପର୍ଯ୍ୟନ୍ତ ତୋତେ ମୂଲ୍ୟବାନ ଆଉ ଶସ୍ତା ହୀରା ଚିହ୍ନି ଆସିଲାନି ନିହାର। ହେଲେ ଏବେ ମୁଁ ତତେ ମୋ ହିସାବରେ ଶିଖେଇବି ଯେ ପ୍ରକୃତ ହୀରାକୁ କେମିତି ପରଖିଥାନ୍ତି।
ଅଧିକ କଥା ଭାବେନି ରୁଚି। ଏ ଖବରକାଗଜ ବାଲାଙ୍କର ତ କାମ ସେଇଟା, କଥାକୁ ବଢେଇ ଚଢେଇ ଲେଖିବା।
ମନେ ଅଛି ବାପା, ପ୍ରଥମ ଥର ପେପରରେ ମୋ ନାଁ କେତେବେଳେ ବାହାରିଥିଲା?
ଯେବେ ତୁ ଅଷ୍ଟମରେ ସ୍ପେଲିଂ କମ୍ପିଟିସନ ଜିତିଥିଲୁ।
ଆଉ ତାପରେ?
ଯେବେ ତୁ 12thରେ ଟପ୍ କରିଥିଲୁ।
ସେତେବେଳେ ତମ ମୁଣ୍ଡ ଗର୍ବରେ ଉପରକୁ ଉଠି ଯାଇଥିଲା। କଲୋନୀରେ ସମସ୍ତେ ତମକୁ ଶୁଭେଚ୍ଛା ଜଣାଉଥିଲେ। ବନ୍ଧୁବାନ୍ଧବମାନଙ୍କର ଫୋନ୍ ଆସିବା ବନ୍ଦ ହଉନଥିଲା। ଆଉ ମମି ତ ସେସବୁ କଟିଂକୁ ସମ୍ଭାଳିକି ରଖିଛନ୍ତି। 4 ଦିନ ଧରି ଘରେ ପାର୍ଟି ହେଇଥିଲା। ହେଲେ ଆଜି ଯେତେବେଳେ ତମେ କଲୋନୀରେ ବାହାରକୁ ଯିବ, ସମସ୍ତେ ତମ ଉପରକୁ ଆଙ୍ଗୁଳି ଉଠେଇବେ ବାପା। ବନ୍ଧୁବାନ୍ଧବମାନଙ୍କ ଫୋନ୍ ଆଜି ବି ଆସିବ, ହେଲେ ଖୁଣ୍ଟା ଦବା ପାଇଁ। ବାପା, ଆଜି ଖବରକାଗଜରେ କେବଳ ମୋ ନାଁ ନୁହଁ, ବରଂ ପୁରା ପରିବାରର ବଦନାମୀ ଛପା ହେଇଛି। ବାପା, ବୋଧହୁଏ ଖୁସିକୁ ଆମ ଘରେ ଭଲ ଲାଗିଲାନି, ସେଇଥିପାଇଁ ଗୋଟେ ରାତିରେ ହିଁ ଫେରିଗଲା। କେଜାଣି ପୁଣି ଫେରିକି ଆସିବ କି ନାହିଁ।
ଆରେ
ମାରେ, ତୁ ଚିନ୍ତା କରନି, ସବୁ ଠିକ ହେଇଯିବ।
ସାର୍, ଏସବୁ କ'ଣ? ମୋ ଝିଅକୁ ଅପମାନିତ କରି ଆପଣଙ୍କ ମନକୁ ଶାନ୍ତି ମିଳିଲାନି ଯେ ଏସବୁ କରି ଆମର ଆହୁରି ପରିହାସ କରୁଛନ୍ତି ଆପଣ?
ତମର ରାଗିବା ସ୍ୱାଭାବିକ ଶ୍ରୀଧର ବାବୁ, ଆଉ ଆଜି ତମେ ଗାଳି ଦେଲେ ବି ମୁଁ ତାକୁ ସହିଯିବି। ତମ ସହ ଆଖି ମିଶାଇବା ପାଇଁ ମୋର ତ ସାହସ ହେଉନଥିଲା, ହେଲେ ତଥାପି ଆଜି ମୁଁ ଏଠିକି ତମ ପାଖକୁ ତମକୁ କିଛି ମାଗିବାକୁ ଆସିଛି।
କ୍ଷମା କରିବେ ସାର୍, ଛୋଟ ମୁହଁରେ ବଡ଼ କଥା କହୁଛି ମୁଁ। ଯାହା ଆପଣ ମୋ ଝିଅ ସହିତ କରିଛନ୍ତି ନା, ତାପରେ ମୋ ପାଖରେ ଆପଣଙ୍କୁ ଦବା ପାଇଁ କିଛି ବି ନାହିଁ, ମୋ କ୍ଷମା ବି ନୁହେଁ।
ମୁଁ ରୁଚିତା ସହ କାଲି ଯାହା କରିଛି ସେ ଭୁଲର କେବେ କ୍ଷମା ହେଇପାରିବନି। ହେଲେ ତଥାପି ମୁଁ ମୋ ଅନ୍ତର ହୃଦୟରୁ ଦୁଇ ହାତ ଯୋଡ଼ି ତମକୁ କ୍ଷମା ମାଗୁଛି। ଆଉ ରୁଚିତା ମା, ମାରେ, ସବୁଠୁ ପ୍ରଥମେ ମୁଁ ତମକୁ କ୍ଷମା ମାଗିବା ଦରକାର। କାହିଁକିନା ସବୁଠୁ ଅଧିକ ମୁଁ ତମର ଅପରାଧୀ। କାଲି ଯାହା ସବୁ ତମ ସହ ଘଟିଲା ସେଥିପାଇଁ ମୁଁ ବହୁତ ଲଜ୍ଜିତ। ହେଇପାରିବ ଯଦି ମୋତେ କ୍ଷମା କରିଦେବ ମା। ମୋ ଦ୍ୱାରା ଅଜାଣତରେ ବହୁତ ବଡ଼ ଭୁଲ ହେଇଗଲା। ପରେ ମୁଁ ଜାଣିବାକୁ ପାଇଲି ଯେ ତମର ସଚ୍ଚୋଟତା ଆଉ ବିଶ୍ୱସ୍ତତାର ଚମକ ପୃଥିବୀର ସବୁଠୁ ମୂଲ୍ୟବାନ ହୀରାଠାରୁ ବି ଅନେକ ଗୁଣର ଅଧିକ। ଆଉ ଶ୍ରୀଧର ବାବୁ, ଆଜି ମୁଁ ତୁମକୁ କେବଳ କ୍ଷମା ମାଗିବା ପାଇଁ ଆସିନାହିଁ, ବରଂ ମୁଁ ତମର ସନ୍ତକ ତମକୁ ମାଗିବାକୁ ଆସିଛି। ଆଜି ମୁଁ ତୁମ ଝିଅ ରୁଚିତାର ହାତ ମୋ ପୁଅ ନିହାର ପାଇଁ ମାଗିବାକୁ ଆସିଛି।
କ'ଣ ଆପଣ ରୁଚି ଆଉ ନିହାରଙ୍କର ସମ୍ପର୍କ ବାନ୍ଧିବାକୁ ଚାହୁଁଛନ୍ତି?
ହଁ ଶ୍ରୀଧର ବାବୁ, ଆଜି ଯୋଉ ଖବରକାଗଜରେ ରୁଚିତାର ବଦନାମୀର ଖବର ଛପା ହେଇଛି, କାଲି ସେଇ ଖବରକାଗଜରେ ରୁଚିତା ଆଉ ନିହାରର ବାହାଘର କଥା ଛପାଯିବ। ଶ୍ରୀଧର ବାବୁ, ତମ ଝିଅର ବଦନାମୀ ଆମ ଯୋଗୁଁ ହେଇଛି, ତେଣୁ ତାର ମାନ ସମ୍ମାନ ଫେରାଇ ଦେବାର ଦାୟିତ୍ୱ ମଧ୍ୟ ଆମର। ମୁଁ ରୁଚିତାକୁ ଆମ ଘରର ବୋହୂ କରିବା ପାଇଁ ଚାହୁଁଛି।